ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏ ସଙ୍କଟ ମଧ୍ୟରୁ କିଏ ଏମାନଙ୍କୁ ଉଦ୍ଧାର କରିବ? ବର୍ତ୍ତମାନ ରାଷ୍ଟ୍ରପତି ତ ଗାୟବ, କିନ୍ତୁ ଦେଶକୁ ସୁଧାରିବା ଭଳି ସ୍ୱାଭାବିକ ସ୍ଥିତିକୁ କେବେ କିଏ ଆଣିବ?
ଦେଖନ୍ତୁ, ଆମେ ଯାହା ଦେଖୁଛୁ, ବିଗତ 4 ମାସ ଧରି ପ୍ରଦର୍ଶନକାରୀ ମାନେ ଯୋଉ ପ୍ରଦର୍ଶନ କରି ଚାଲିଥିଲେ ସଚିବାଳୟ ସାମ୍ନାରେ, ରାଷ୍ଟ୍ରପତି ଭବନ ସାମ୍ନାରେ, ରାସ୍ତାରେ, ତାହା ଆଜି ପୁରା ଏକଦମ ଶେଷ ରୂପକୁ ଚାଲି ଆସିଛି ଏବଂ ଉଗ୍ର ରୂପକୁ, ଯୋଉ ଗତକାଲିର ଉଗ୍ର ରୂପ ଥିଲା, ଆଜି ଯଦିଓ ସେ ରୂପ ନାହିଁ, କିନ୍ତୁ ପ୍ରଦର୍ଶନକାରୀ ମାନଙ୍କର ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ ସାରା ଦିନର ଦୃଶ୍ୟ ଯଦି ଆପଣ ପରିଲକ୍ଷିତ କରିବେ, ରାଷ୍ଟ୍ରପତି ଭବନ ଭିତରେ ସେମାନେ ଯୋଉ ବର୍ତ୍ତମାନ ପ୍ରଦର୍ଶନକାରୀ କହିଲେ କେବଳ ଯୁବକ ନାହାନ୍ତି। ଏବେ ସେଥିରେ ଯୋଉ "ଗୋ ଗୋଟାବାୟା ଗୋ" ବୋଲି ଯୋଉ ଡାଇଲଗ ବାଜି ଅଛି, ସେଥିରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେଥିରେ ମହିଳାମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ଯୋଉ ପୋଲିସ ମାନେ ରାଷ୍ଟ୍ରପତି ଭବନ ଭିତରେ ବି ଅଛନ୍ତି, ସେମାନେ କୌଣସି ପ୍ରକାର ବିରୋଧ କରୁନାହାନ୍ତି। ୟାର ଅର୍ଥ ଜନତା ମାନେ ଲୋକତନ୍ତ୍ରର ଜିତ ହେଇଛି ପରିବାରତନ୍ତ୍ର ଏଗେନଷ୍ଟରେ। କିନ୍ତୁ ପ୍ରକୃତରେ ଏହା ସମାଧାନର ବାଟ ନୁହେଁ, କାରଣ ଆଗାମୀ ଦିନରେ ଏ ଦେଶର ଯୋଉ ବର୍ତ୍ତମାନ ରହିଛି ଗରିବୀ ବା ଯୋଉ ଅର୍ଥ ମୁଦ୍ରାସ୍ଫୀତି ରହିଛି ବା ଯୋଉ ଅଭାବ ଦେଖାଦେଇଛି, ଏ କ୍ଷେତ୍ରରେ ଗୋଟେ ବଡ କଥା ସମାନ ସାମ୍ନାକୁ ଆସିଛି। ଭାରତ ବର୍ତ୍ତମାନ ସାହାଯ୍ୟ କରିବ ବୋଲି ଯୋଉ ପୁରୁଣା ବନ୍ଧୁ ହିସାବରେ ଶ୍ରୀଲଙ୍କାକୁ ମତ ଦେଇଛି ଯେ ଆମେ ବିଗତ ଦିନରେ ସାହାଯ୍ୟ କରିଥିଲୁ, ଆଜି ବି କରିବୁ, କାରଣ ଏଠି ଶରଣାର୍ଥୀର ସମସ୍ୟା ଆଉ ନାହିଁ। ତେଣୁ ଏ କ୍ଷେତ୍ରରେ ସମାଧାନର ବାଟ କହିଲେ ବର୍ତ୍ତମାନ ଗଣତନ୍ତ୍ର ବ୍ୟବସ୍ଥା, ସଂଗଠିତ ବ୍ୟବସ୍ଥା ହେବା ଦରକାର। ରାଷ୍ଟ୍ରପତି ବର୍ତ୍ତମାନ ସେଠାରେ ନିଖୋଜ ଅଛନ୍ତି। ସେ ମଙ୍ଗଳବାର ଯୋଉ ଇସ୍ତଫା ଦେବେ ବୋଲି ଯୋଉ ବୟାନ ଦେଇଛନ୍ତି, ଇସ୍ତଫା ଏମାନେ ଚାହୁଁଛନ୍ତି ମଙ୍ଗଳବାର ପୂର୍ବରୁ ଇସ୍ତଫା ଦିଅନ୍ତୁ, କିନ୍ତୁ ବର୍ତ୍ତମାନ ସେ ବିଷୟରେ କୌଣସି ପ୍ରକାର ନିଷ୍କର୍ଷ ଆସିନାହିଁ। ତେବେ ଯାହା ବି ଇସ୍ତଫା ଦେଲେ ମଧ୍ୟ ସମାଧାନ ତ କରିପାରିବେ ନାହିଁ ଜନତା।
ପୁଣି ଥରେ ଏବେ ଗୋଟିଏ ସ୍ଥିର ସରକାର, ଯିଏକି ନୂଆ ସମ୍ବିଧାନ ବନେଇବେ ଶ୍ରୀଲଙ୍କାରେ, ଯାହାକି ସରକାର ଚଲେଇବାରେ ଏବଂ ଜନତାଙ୍କୁ ଶାସନ କରିବାରେ ଗୋଟେ ସ୍ୱାଭାବିକ ସ୍ଥିତି ଦେବାରେ ବର୍ତ୍ତମାନ ସ୍ଥିର କରିପାରିବ ବା କିଭଳି ଇଏ ଚିତ୍ର କେମିତି କ'ଣ ପ୍ରସ୍ତୁତ କରାଯାଇପାରିବ ଏବଂ ଏବେ କିଏ ଉତ୍ତରଦାୟିତ୍ୱ ନେବ?
ଦେଖନ୍ତୁ, ଗଣତନ୍ତ୍ର କହିଲେ ତ ଜନତା ଜନାର୍ଦ୍ଦନ ତାର ସବୁ କିଛି। ତେଣୁ ସେମାନେ ଆଜି ଗୋଟେ ପରିବାରକୁ, ଯୋଉ ରାଜପକ୍ଷ ପରିବାରକୁ ବିରୋଧ କରୁ କରୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ସେଠାରୁ ଶାସନ ଗାଦିରୁ ଓହ୍ଲାଇବା ପାଇଁ ଯୋଉ ପ୍ରୟାସ କରି ସେମାନେ ରାଷ୍ଟ୍ରପତି ଭବନ ଭିତରେ ପଶିଛନ୍ତି। ତ ବର୍ତ୍ତମାନ କଥା ହଉଛି ସମାଧାନର କଥାରେ ଯଦି ଗଣତନ୍ତ୍ର ସୁଦୃଢ ହବା ପାଇଁ ଗୋଟେ ସଂଗଠିତ ସରକାର ଦରକାର ଏବଂ ଏଥିପାଇଁ ସମସ୍ତ ଜନତା ବା ସମସ୍ତ ମାସ୍ ଗ୍ୟାଦରିଂ ଏ ବିଷୟରେ ଯଦି ହୃଦୟଙ୍ଗମ କରନ୍ତି। ଆପଣ ଆଜି ଦେଖିଥିବେ କିଛି ବୌଦ୍ଧ ଭିକ୍ଷୁ ମଧ୍ୟ ଷ୍ଟ୍ରାଇକରେ ସାମିଲ ଅଛନ୍ତି ବା ଏ ପ୍ରଦର୍ଶନରେ ସାମିଲ ଅଛନ୍ତି। ତେବେ ଏଥିରେ ବିଭିନ୍ନ ପ୍ରକାରର ଜନତାଙ୍କର ସ୍ୱର ରହିଛି। ତ ସେମାନେ ବର୍ତ୍ତମାନ ତାଙ୍କର କଣ ଡିମାଣ୍ଡ ରହିଛି, ତାହା ତାଙ୍କର କୌଣସି ଜାଗାରେ ଉଲ୍ଲେଖ ନାହିଁ। ସେମାନଙ୍କର ଗୋଟିଏ ବର୍ତ୍ତମାନ ଦାବି ଷ୍ଟଣ୍ଟ ଅଛି, ଯେମିତି 5 ଜଣ ମନ୍ତ୍ରୀ ଇସ୍ତଫା ପରେ ରାଷ୍ଟ୍ରପତି ଗାଦିରୁ ଓହ୍ଲାନ୍ତୁ। ଏଇଟା ଗୋଟେ ଷ୍ଟଣ୍ଟ, କିନ୍ତୁ that is not the possible ବା that is not the solution of the country. ୟା ପାଇଁ ଗୋଟେ ସ୍ଥିର ସରକାର ଦରକାର, ୟା ପାଇଁ ଗୋଟେ ସ୍ଥିର କଥାବାର୍ତ୍ତା ଦରକାର, ଗୋଟେ ଆଲୋଚନା ପାଇଁ କିଛି ଲୋକଙ୍କର ଯୋଉ ତାଙ୍କ ଭିତରୁ କିଛି ଲୋକ ଆସି ଆଲୋଚନା କରିବା ଦରକାର, ଯୋଉଥିରେ ଅନ୍ୟ ଦେଶମାନେ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି କଣ ଅବସ୍ଥା ଶ୍ରୀଲଙ୍କାର ହବ କଣ। ଆଜି 2 ଦିନ ହେଇଗଲା ବିଦ୍ରୋହ ଚାଲି ରହିଛି।
ନିହାତି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ପଲିଟିକାଲ ସିଷ୍ଟମ ଯାହା ଅଛି ତାକୁ ଲୋକତନ୍ତ୍ର କିଭଳି କରାଯିବ? ଏ କ୍ଷେତ୍ରରେ ଶ୍ରୀଲଙ୍କାର ବର୍ତ୍ତମାନ ସରକାର ଗାୟବ, ରାଷ୍ଟ୍ରପତି ଭବନରେ ଯେଉଁଭଳି ଲୋକମାନେ ଯାଇଛନ୍ତି, ମୌଜ ମସ୍ତି ବନେଇଛନ୍ତି, କିନ୍ତୁ ଇଏ କେବଳ ବିକ୍ଷୋଭକୁ ଶାନ୍ତ କଲା ଭଳି ଚିତ୍ର। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀଲଙ୍କାର ଚିତ୍ର ବାସ୍ତବରେ ବଦଳିବ ତ? ତାର ଉତ୍ତରଦାୟିତ୍ୱ କିଏ ନେବ? ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।